ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ସୁମନ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁମନ ସାହୁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି, କାର୍ତ୍ତିକ ମାସର ଗର୍ଭଣା ସଂକ୍ରାନ୍ତି କେମିତି ଏଠି ପାଳନ କରାଯାଉଛି, ଚାଲନ୍ତୁ ଦେଖିବା।
ଏଟା ହେଲା ସାହାଡ଼ା, ଏଟା ହେଲା ପାଣି କେନ୍ଦୁଳି, ହେଲା ଏଟା ହେଲା ଗଡ଼ଗଡ଼ି, ଏଟା ହେଲା ବାଉଁଶ, ଏଟା ହେଲା କେଳି କଦମ୍ବ, ଏଟା ହେଲା ବତା, ଆଉ ରହିଲା ଏଟା ହେଲା କଇଁ ଫୁଲ ଗୋଟେ। ସେଠି ତା ଭିତରେ ରହିଯିବ କଇଁ ଫୁଲ। ଆଉ କ'ଣ ରହିଲା?
ବାଉଁଶ।
ଆଉ କିଛି ନାହିଁ। ଆଉ ଡିମ୍ବିରି।
ଡିମ୍ବିରି।
ଡିମ୍ବିରି ସାଢ଼େ ତ ଦିଆହେଇଛି ଆଉ। ଚାଲ।
ବାଉଁଶ କାଇଁ? ଏଇ ଖଡ଼ାକୁ ଦେବନି କି?
କାଇଁ ଖଡ଼ା? ଖଡ଼ା ତିନି ପ୍ରକାର।
କେତେଟା ବିଡ଼ା ହୁଏ? ତିନିଟା ବିଡ଼ା ନା ଗୋଟେ ବିଡ଼ା?
ସବୁ ତିନିଟା ବିଡ଼ା ହୁଏ।
ଗୋଟିଏ।
ଚାଳର ଗୋଟେ, ଏଇ ଯେଉଁ ଗୁହାଳ ଘର ଚାଳର ଗୋଟେ, ଗୋଟେ ହେଉଛି ଏଠି ମରାଯିବ ବିଲରେ, ଆଉ ଗୋଟେ ଖତ ଗଦାରେ। ଆମର ତ ଖତ ଗଦା ନାହିଁ କି ଗୁହାଳ ନାହିଁ। ଏଇ 20ଟା କାହିଁକି ନେଇଛୁ? ମତେ ଦେଇଦେ 20 ଟଙ୍କା। ଛୁଆଙ୍କୁ ପଇସା ଦେବନି, ହଜେଇ ଦେବେ।
କ'ଣ ପାଇଁ?
ଏହା ହେଉଛି ଖଡ଼ା ସଂକ୍ରାନ୍ତି ବା ପଣା, ଇଏ ଖଡ଼ାପତା ସଂକ୍ରାନ୍ତି ବୋଲି କହନ୍ତି ବା ଗର୍ଭଣା ସଂକ୍ରାନ୍ତି। ଚାଷୀ କୂଳ ଧାନ ଚାଷ କରିଥାଏ। ଏହି ସମୟରେ ଧାନରେ ଗର୍ଭ ଆସିଥାଏ, ଅର୍ଥାତ୍ ଧାନର କେନ୍ଦା ସୃଷ୍ଟି ହେଇଥାଏ। ଏହାକୁ ଚାଷୀ ଦେଖିବା ପାଇଁ ସ୍ଥାନେ ସ୍ଥାନେ ପ୍ରତ୍ୟେକ ବିଲରେ ଦେଖନ୍ତି କିମ୍ବା ଗୋଟିଏ ବିଲରେ ଯାଇ ଦେଖିଲେ ତାକୁ ଜାଣିପାରନ୍ତି ଯେ ଧାନ ଫସଲ ଠିକ୍ ହେଇଛି କି ନାହିଁ। ଏହାର ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି ଘରୁ ଘର ବାଡ଼ିକି ବାଡ଼ି ବୁଲି ବିଭିନ୍ନ ପତ୍ର ଜାତୀୟ ଗଛ ଫୁଲ ସଂଗ୍ରହ କରିଥାନ୍ତି ଏବଂ ପୋତିଥାନ୍ତି। କିନ୍ତୁ ତାର ପ୍ରକୃତ ଉଦ୍ଦେଶ୍ୟ ହେଉଛି କୃଷକମାନେ ଆଗରୁ ଔଷଧ ନଥିଲା ବା ଡାକ୍ତରଖାନା ନଥିଲା, ତେଣୁ ପ୍ରତ୍ୟେକ ବାଡ଼ି ବଗିଚାରେ ବର୍ଷା ଋତୁ ପରେ ଧରଣୀ ବୁକୁରେ ସୃଷ୍ଟି ହେଇଥିବା ବିଭିନ୍ନ ଔଷଧୀୟ ଗଛ ବା ବିଭିନ୍ନ ଜାତୀୟ ଗଛକୁ ଚିହ୍ନନ୍ତି ଏବଂ ସେଇ ଔଷଧୀୟ ଗଛକୁ ବାଛି ସେମାନେ ନିଜ ରୋଗରେ ଭଲ ହେବା ପାଇଁ ବ୍ୟବହାର କରନ୍ତି। ତେଣୁ ଏଇଟା ପ୍ରକୃତ ଉଦ୍ଦେଶ୍ୟ ହେଉଛି ରୋଗମୁକ୍ତ ହେବା ପାଇଁ ସେମାନେ ଏହା ବ୍ୟବହାର କରିଥାନ୍ତି। ହଁ, ଠିକ୍ ଅଛି।
ଆଜ୍ଞା, ନା ଗର୍ଭଣା ସଂକ୍ରାନ୍ତି କ'ଣ ପାଇଁ ରଖିଲେ?
ଆଉ ଗର୍ଭ କହିଦେଲି, ଗର୍ଭଧାରଣ କରିଥାଏ ବିଭିନ୍ନ ସୃଷ୍ଟି ହେଇଥାଏ।
ହଁ, କହ।
ଧରଣୀ ରାଣୀ ଯେଉଁ ଶସ୍ୟ କରିଥାନ୍ତି, ତାକୁ ହେଉଛି ଭର୍ତ୍ତି ହେଇକି ଥାଏ, ମାନେ ଗର୍ଭରେ ଥାଏ। ତାକୁ ଆଜିଠାରୁ ବାହାରେ, କିନ୍ତୁ ପ୍ରକୃତରେ ଆଜି ବାହାରେ, ପ୍ରକୃତରେ ଆଜିଠାରୁ ବାହାରେ।
ବାହାର କରେ ଧାନ କେନ୍ଦା ସୃଷ୍ଟି, ଧାନ କେନ୍ଦା ସୃଷ୍ଟି ହେଲା।
ଗର୍ଭଣା ତାଙ୍କୁ ଆଜି କିଛି ଖାଇବାକୁ ଦିଆଯାଏ। ସବୁ ରକମ ଫଳ, ମାନେ ପତ୍ର, ଗଛର ଡାଳ, ପତ୍ର, ଫୁଲ ଆଣିକି ତାକୁ ଖାଇବାକୁ ଦିଆଯାଏ।
ପତ୍ର ଫୁଲ।
ସେ ଆଜିଠାରୁ ବାହାରେ, ପ୍ରକୃତ କିନ୍ତୁ ଆଜି ବାହାରେ।
ହଁ।
କୋଇ ଲୋକ ନୁହେଁ। ସେଟା ସବୁ ଧୋଇଛୁ ନାଇଁ ବାବା ନା?
ନନା ସାଜୁଛନ୍ତି ଆମ ବବନ ଭାଇ।
ଶିକା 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 ଦବ ବୋଲିକି ଖଡ଼ା ବାଗଉଛି ଏଠି ଭୋଗ ଦଉଛି ଚଉଁରା କତିରେ ଶିକା। ଏଠି କ'ଣ ରହିଛ ବାଣ।
ହଁ। ବାବା, ବଢ଼ିଆ ପିନ୍ଧୁଛୁ ତ ତୁ, ପୁରା ବ୍ରାହ୍ମଣଙ୍କ ଭଳିଆ।
ଏସ୍ ବାବା, ନାନୀ ଏପଟକୁ ନା।
ସାଇକେଲ କାଢରେ ବାବା, ନା ଟିକେ ପଡ଼ିଥାନ୍ତା। ମୁଁ ଏଇଠି ରଖିନି, ପାଣି ଗଡୁଛି, ଚାରିଆଡ଼େ ପାଣି ଗଡୁଛି।
ନନା ପୁରା ରେଡ଼ି ହେଇଗଲେ ଏବେ ପୂଜା କରିବେ ବୋଲି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସିଙ୍ଗରା ଘର କୁହନ୍ତି ଫୁଲ, ଆଉ ଶେଫାଳି ଫୁଲ ବି କୁହନ୍ତି। ଏଇଟା ରାତିରେ ଝଡ଼ିଯାଇ ତଳେ ପଡ଼ିଥାଏ, କିଛି କିଛି ଲାଗିଥାଏ। ସେଟା କିଛି ସବୁ ଲାଗିବାଟା ମାମା ନେଇକି ଆସିଛନ୍ତି।
କାଟ କାଟ ନା, ଚୋରା ଚିତା ପକାନ୍ତିନି, ମୁରୁଜ ପକାନ୍ତି।
ଫୁଲ ଏ କେତେ।
ଯା ହେଲା। ଧୂପ ନେବା। ସେ ଏଇଠି ଲଗଉନୁ, ଧୂପକାଠି ଦିଆହେଲା ସେଇଥିରେ। ଦେଇଦେ ଚନ୍ଦନ ସିନ୍ଦୁର ଦେଇଦେ। ଏନ୍ତର ଏନ୍ତର ଏନ୍ତର, ଚନ୍ଦନ ସିନ୍ଦୁର ଦେଇଦେ ବାବ। ନା, ଚନ୍ଦନ ଟିକେ ଦେଇଦେ। ସେ ଖଡ଼ାରେ ଛିଞ୍ଚି ଦେ, କେମିତି ଟିକେ ଦେଇଦେ। ସିନ୍ଦୁର ଦେଇଦେ। ହୁଁ, ତାପରେ ଭୋଗ ଚକୁଟ ଦେଇଦେ। ଏ ଖଡ଼ା ନେଇକି ଟିକେ ଭୋଗ ରଖିଥିବୁ। ପାଣି ବୁଲେଇ ଫୁଲ ଆଣୁନୁ, ମେଞ୍ଚେ ଫୁଲ ଦେ।
ମାଟି।
ସେ ଫୁଲ।
ପଛପଟେ ଫୁଲ ଅଛି, ଆଣ।
ଶଙ୍ଖ ଫୁଙ୍କିବୁ।
ଗୋଟେ ଗାମୁଛା ଆଣ, ସେ ପୁରୁଣା ଗାମୁଛା।
ଜରା ଜରା।
ଦି ବିଡ଼ା ଧ, ଦି ବିଡ଼ା ଧ, ଭୋଗ ଧ। ନେଇକି ଯିବୁ, କେମିତି ନେଇକି ଯିବୁ?
ଏଇଟା ଆଗେ ଗୋଟେ ରଖିଦେଇ ପଳେଇ ଆସିବି।
ଗୋଟେ ଦାଣ୍ଡ ଦ୍ୱାର ଏଇ ପୋତି ଦେ, ହେଇ ହେଇଠି ଉପରେ ରଖିଦେ ଗୋଟେ। ନା, ଚେୟାର ପକେଇ ଦେଇଛନ୍ତି, ଚେୟାର ପକେଇ। ଆଉ ଗୋଟେ ମୁଁ ନେଇଯିବି।
ଧୂପ ଗୋଟେ ରଖିକି ଆସିବି।
ହୁଁ, ଆସିବୁ, ସେଇ ବାଟେ ପଳେଇ ଆସିବୁ ବୁଲିକି ଯା।
କାନ୍ଧରେ ପକା।
କାନ୍ଧରେ ପକା, ହଁ।
କାନ୍ଧରେ ପକା, ହଁ।
ମୁଠାଟା ମିନିମମ୍ ଧ।
ଏଟାକୁ ଘୁଷି।
ବେଶୀ।
ସୁମନ ଯା।
ଏଇ ଅନା ଅନା, ରହିଯା। ଦେଖୁଛୁ ନା, ପଳେଇ ଆସୁ ତ ଦୌଡ଼ି। ତା ଖୋଚ ଭିଡ଼ିଗଲାଣି। ବାଡ଼ିରେ ଦେଖନ୍ତୁ କେତେ କଦଳୀ ଗଛ ମୋ ବାପା ଲଗେଇଛନ୍ତି,
ଭୋକ ଲାଗିଯିବ ପଳେଇଆ।
ଖାଲି ନିରଳା କଦଳୀ ଗଛ।
ଖତ ଗଡ଼ିଆ ବି ଆଜି ପୂଜା ପାଏ, ସେଇଥିପାଇଁ କି କୁହନ୍ତି ଖତ ଗଡ଼ିଆ ବି ଆଜି ପୂଜା ପାଏ। ନୌକା ରଖ ଏଇଠି, ଦେ ଗୋଡ଼ ଘଷ ପଳେଇବ ପୁଣି ତାର ସ୍କୁଲ ଯିବ। ନନାଙ୍କ ଗୋଡ଼ ଧୋଇଦେବିନି ନା? ନନାଙ୍କ ଗୋଡ଼ଟା ଧୋଇଦେବିନି? ଗୋଟେ କଣ ତାକୁ ଗାଧୋଇ ଦେଇନାହିଁ? କେତେ ଗାଧୋଇ ଦେଇଛୁ? ଯା।
ଦେଖ, ହାତ ଦେଖ, ନେ ନେ, ନଉନୁ।
ପାଟରେ ଦେଇଦେ, ପାଟରେ ଦେଇଦେନୁ, ସେ ନୁଙ୍ଗୁରା ହାତ ହେଇଛି।
ତୁ ନେବେ ନେବୁ ନା, ନେ।
ପବନ ଖାଇବ ବୋଲି ଆମର ଚକୁଳି ପିଠା ତିଆରି କରାଯାଉଛି।
କାଟିକି ରଖିଦେଇଛି ନା ଖଡ଼ା।
ତାୱା ଗରମ ହେଇଗଲାଣି, ତାର ତେଲ ପକାଇ ଦେଇଛି। ହଉ ଦେ, ଫୋନ୍ ଦେ, ଖାଇବି ଯା। ମୁଁ ଆଉ ଗୋଟେ ଡବାର ଘିଅ ଆମ ସରିଯାଇଛି। ନନା ତା ଡବାରେ ହାତ ଗଳେଇକି କାଢ଼ୁଛନ୍ତି। ନନା ଖାଇଲେ ପିଠା ଘିଅ ଚିନି। ଦେଖନ୍ତୁ, ନନା ଖାଉ ଖାଉ ସେ ଚାଟି ଦେଉଛନ୍ତି। ହଉ, ଖାଉଥାନ୍ତୁ ବସିକି, ମୁଁ ଯାଉଛି ଆହୁରି ପିଠା କରି ଦେଇଛି ଖାଇବ। ହାଇ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଏଠି। ଆକ୍ଚୁଆଲି ପିଠା କରିବାର ଅଛି, ମୁଁ ଆଜି ବହୁତ ବ୍ୟସ୍ତରେ ଥିଲି। ଦେଖନ୍ତୁ, ମୁଁ ପିଠା ବନାଉଛି। ଆମର ଆଜି ଏ ପୂଜାଟା କେମିତି ଲାଗିଲା ଆଉ ବାପାଙ୍କର ଟିପ୍ସ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। Thank you. Current ବି ପଳାଇଲା। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ତାକୁ ଡବା ମୋତେ ଦେଇ ଦେଇଛ ନା, ସେ ହଇରାଣ କରିଦେଇଛି ଆଗକୁ।
Thanks for watching my video. ହଁ, ସେ ଡବାରେ ବା ନଥିଲା ଘିଅ, ସେଥିପାଇଁ ତାକୁ ଡବା ସହ ଦିଆଯାଇଛି।
ମୋତେ ମୁଁ ଖାଇଦେମି ପୋଛିକି, ମଲା ଟିକେ ଟିକେ ନାଗିଛି ଆହୁରି, ସେ ପୋଛିକି ଖାଉ ତା ଦେହର ଅଇଁଠା କରିକି।
ହଉ ହଉ, ପୋଛିକି ଖାଇଦେ। ହଉ ହଉ।